ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ଆନ୍ଧ୍ରପ୍ରଦେଶର 5 ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 50 କେଜି ଗଞ୍ଜେଇ ଜବତ ହୋଇଛି। ପୁରୀ ଜିଲ୍ଲା ଅରଖକୁଦା ଭାଗବତ ସାହିରେ ଚଢ଼ାଉ। 450 ଲିଟର ପୋଚ ଜବତ ସହିତ 25 କେଜି ୟୁରିଆ ସାର ନଷ୍ଟ କରିଛି ଅରଖକୁଦା ମେରାଇନ୍ ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବ୍ରିଜ୍ ତଳକୁ ଖସିଲା ଟ୍ରାକ୍ଟର, ଡ୍ରାଇଭରଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା କେସଲାପୁରା ନିକଟରେ ଦୁର୍ଘଟଣା ଘଟିଛି। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ଯାଜପୁର ବଡ଼ଚଣା ବ୍ଲକ ଖଟୁଆପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଚାରିବଖରା ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଛରେ ପିଟି ହେଲା ସ୍କର୍ପିଓ, ଦୁଇ ଆହତ। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ନିକଟରେ ଦୁର୍ଘଟଣା। ଦୁଇ ଆହତଙ୍କୁ ଆରଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ରାଜନଗରରୁ ଆଖଣ୍ଡଳମଣି ଯାଉଥିଲେ। ବୌଦ୍ଧ କଣ୍ଟାମାଳ ବ୍ଲକର ବିଭିନ୍ନ ରାସ୍ତାରେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ପ୍ରାୟ 6 କୋଟି 45 ଲକ୍ଷ ଟଙ୍କାର ବ୍ୟୟରେ ରାସ୍ତା ନିର୍ମାଣ ହେବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମାମଲାରେ ଧାରଣା। ମୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମୋରଡ଼ା ବିଧାୟକଙ୍କ ଇସ୍ତଫା ଦାବି ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ସଂଗଠନ।
ବିଷାକ୍ତ ଖାଦ୍ୟ ଖାଇ ସେଥିରେ 144 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲାଇଜ୍ ହେଇଥିଲେ, ଯାହାଫଳରେ କି ସେ ଭିତରୁ ରୂପାଲି ବେଶ୍ରା ନାମକ ଯେଉଁ ଆମ ଭଉଣୀ ସେଥିରେ ମୃତ୍ୟୁବରଣ କରିଛନ୍ତି।
ଆଶ୍ରମ ସ୍କୁଲମାନଙ୍କରେ ଯେଉଁଭଳିଆ ନିମ୍ନମାନର ଖାଦ୍ୟ ଦେଇକିରି ଛାତ୍ରଛାତ୍ରୀମାନେ ଅଦିନରେ ମୃତ୍ୟୁବରଣ କରୁଛନ୍ତି, ତାର ବିରୋଧରେ ଆମେମାନେ ଏଠି ଧାରଣା ଦେଇଛୁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡରେ ଜବରଦଖଲ ଉଚ୍ଛେଦ ଦାବି। ଏନେଇ ବଲବସପୁରରୁ ବରଗାଁ ପର୍ଯ୍ୟନ୍ତ ରାଲି କରିଥିଲେ ଗ୍ରାମବାସୀ। ଜବରଦଖଲକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଲବସପୁରବାସୀ ଦାବି କରିଛନ୍ତି।
ଗୋଚର ଜମି, ଜଲଚର ଜମି ସମସ୍ତେ କିଛି ନା କିଛି ଗୋଟେ କରି ଚାଷ କରିଛନ୍ତି, କିଏ ଘର ବନଉଛନ୍ତି, କିଏ ଦୋକାନ ଘର କରିଛି, ଆଉ ତାକୁ ଜବରଦଖଲ କରିଛନ୍ତି।
ପବ୍ଲିକ ସବୁ ବହୁତ ପରିଶାନୀ ହେଉଛନ୍ତି। ରୁପ୍ରାରୋଡ ବଜାର ପାଇଁ ରାସ୍ତା ଦୁଇ ପଟେ ରାସ୍ତା ଅଛି, ଯିବା ପାଇଁ ଲୋକକୁ ସୁବିଧା ନାହିଁ, ବଜାର ବସିବା ପାଇଁ ସୁବିଧା ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚୌକି ଛକରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତା ମଝିରେ ଠିଆ ହୋଇ ଗାଡ଼ି ଅଟକାଇବା ସହିତ ଗାଳିଗୁଲଜ କଲେ ଯୁବକ। ଏପରିକି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିଛି। ଆଠମଲ୍ଲିକ ବ୍ଲକ ସଭାଗୃହରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏହି ଅବସରରେ ରେଡକ୍ରସ ପାଣ୍ଠିରୁ ଖୁଲଣା ବିଶ୍ୱାଳ ଏବଂ ବସନ୍ତ ମହାକୁଡ଼ଙ୍କୁ 10,000 ଲେଖାଏଁ ପ୍ରଦାନ କରାଯାଇଛି। ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡ଼ଭେଳିପଦର ଦଧିବାମନ ଉଚ୍ଚ ବିଦ୍ୟାଳୟର ନୂତନ ସ୍କୁଲ କୋଠା ଉଦ୍ଘାଟିତ। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର 20ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ୱାଟର କୁଲର, ଆକ୍ୱାଗାର୍ଡ ପ୍ରଦାନ ବସନ୍ତ ସୋସିଆଲ ଫାଉଣ୍ଡେସନ ନୂଆଦିଲ୍ଲୀର ମନମୁଣ୍ଡା ଶାଖା ପକ୍ଷରୁ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସହିତ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ୱାଟର କୁଲର ଦିଆଯାଇଥିଲା। ସରିଲା ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ପଣା ଯାତ୍ରା। ଚଳିତ ବର୍ଷ 7 ଦିନ ଧରି ଯାତ୍ରା ଚାଲିଥିଲା। 200ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ଏଥର 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଆକଳନ କରାଯାଇଛି।
ଷ୍ଟଲ୍ ହେଇଛି, ମୀନା ବଜାର ହେଇଛି। ଯେଉଁ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ଏହି ସମୟରେ ଦୁଇ ପଇସା ରୋଜଗାର କରନ୍ତି, ସେଇଗୁଡ଼ିକ ତଳେ ବସି ରହି ଏହି ଦିନରେ 3 କୋଟି ଟଙ୍କାର ବ୍ୟବସାୟ ହେଇଛି ଏଇ ଯାତ୍ରାରେ।
ଖୋର୍ଦ୍ଧା ଜିଲ୍ଲା ସୁନ୍ଦରପୁର ପଞ୍ଚାୟତରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ରାମଲୀଳା ପଡ଼ିଆରେ ପୂଜାର୍ଚ୍ଚନା ପରେ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସିଥିଲେ।
ଯେଉଁ ଜାଗାରେ ଆଜି ଆମେ ରାମଙ୍କର ମନ୍ଦିରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛୁ, ଏ ଏକ ରାମଲୀଳା ପଡ଼ିଆ, ଯେଉଁଥିରେ ଦୀର୍ଘ ବର୍ଷ ବର୍ଷ ଧରି ଏଠାରେ ରାମଲୀଳା ଆରମ୍ଭ ହୋଇଥିଲା ଏବଂ ଛୋଟ ମନ୍ଦିରଟିଏ ଥିଲା।
ମନ୍ଦିର ପାଇଁ ଆମର ଗ୍ରାମବାସୀ ଚେଷ୍ଟା କରିବା ସହିତ ନିଷ୍ପତ୍ତି କଲୁ ଶ୍ରୀରାମଙ୍କର ପ୍ରଚାର ପ୍ରସାର ହେବ ଠାକୁରଙ୍କର।
ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ମନୋନୀତ ହେବା ପରେ ବିଧାୟକ ଭାସ୍କର ମଢ଼େଇଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ। ଆଜି ଜିଲ୍ଲା ଆୟୁଷ ଆସୋସିଏସନର କାର୍ଯ୍ୟରତ ଡାକ୍ତରମାନେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି ପାଇଁ ବିଧାୟକ ବିଧାନସଭାରେ ଦାବି ଉପସ୍ଥାପନ କରିଥିବାରୁ ଡାକ୍ତରମାନେ ଖୁସି ବ୍ୟକ୍ତ କରିଛନ୍ତି।
ମାନ୍ୟବର MLA Udhwa ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ ତାଙ୍କ ପାଖକୁ ଆସିଥିଲୁ। ସିଏ ଯେଉଁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହେଲେ, ତାଙ୍କୁ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧନା ଜଣାଇଲୁ।
କଟକ ସାଲେପୁର ସହରର ସପନପୁର ଅଞ୍ଚଳରେ ସିରିଜ ଚୋରି। ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଘରୁ ଟଙ୍କା ଏବଂ ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସାଲେପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଆମ ଘର ଝରକା ତାଡ଼ିକିନି ଆଲମିରା ଭାଙ୍ଗିକିରି ଟଙ୍କା ସୁନା ସବୁ ନେଇଯାଇଛନ୍ତି ଚୋର। ଆଉ
ଝରକା କବାଟ ତାଡ଼ିକି ସବୁ ଜିନିଷପତ୍ର ଚୋରି ଯାଇଛି। ଗଡ଼ରେଜ, ଲକର୍ ସବୁ ତ ପୁରା ଯଚ୍ଛତାଇ, କିଛି ନାହିଁ ମୋ ଘରେ ଆଉ।
ଯାହା ଜଣାପଡ଼ୁଛି, ଏଇ ଆଖପାଖ ଲୋକ କିଏ ଇଏ କରିଛନ୍ତି, ଚୋରିରେ ସମ୍ପୃକ୍ତ ଥାଇପାରନ୍ତି।
ଜଗତସିଂହପୁର ଜିଲ୍ଲା ସଦର ପୋଲିସ କବ୍ଜାରେ ସିରିଜ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ସହିତ ସୁନା, ରୂପା ଅଳଙ୍କାର ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏ ଘଟଣାରେ ଆଉ 5 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି।
With very active assistance of general public ଆମେ ତାଙ୍କୁ ଧରିପାରିଲୁ ଆଉ ତାକୁ ଯେତେବେଳେ ଆଣି ଥାନାରେ ଗ୍ରିଲିଂ କଲୁ, ସେ ସମସ୍ତ ଦୋଷ ସ୍ୱୀକାର କଲେ ଆଉ ସମସ୍ତ ଜାଗାରୁ ଯାହା ବି ଯାହା ସୁନା ଅଳଙ୍କାର ଚୋରି କରିଥିଲେ ତାକୁ ଆମ ପାଖରେ ଦାଖଲ ଦେଲେ। ସେ ଯେଉଁଟା ଦେଖିଥିବେ ଆପଣ, ସୁନାର ହାର ଜବତ ହେଇଛି, ମୁଦି ଜବତ ହେଇଛି, ମଙ୍ଗଳସୂତ୍ର ଆଉ ପାଉଁଜି ଜବତ ହେଇଛି, ରୂପା ଅଳଙ୍କାର, ଘଣ୍ଟା, ମୋବାଇଲ, ଆନୁମାନିକ 15 ଲକ୍ଷ ଟଙ୍କାର ଜିନିଷ ହେବ।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ କବି ଜୟଦେବଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ପ୍ରଶାସନ ସମନ୍ୱୟରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଅତିଥିମାନେ ତାଙ୍କ ଜୀବନୀ ଉପରେ ଆଲୋଚନା କରିବା ସହିତ ଆଗାମୀ ପିଢ଼ିଙ୍କୁ ଗୀତ ଗୋବିନ୍ଦ ବିଷୟରେ ଜ୍ଞାନ ଆହରଣ କରିବାକୁ ଆହ୍ୱାନ କରିଥିଲେ।
ଭକ୍ତ କବି ଜୟଦେବଙ୍କର ଜୟନ୍ତୀ ପାଳନ କରାଯାଉଛି। ଏ ଅବସରରେ ତାଙ୍କର ଯେଉଁ ମହାନ କୃତି ସବୁ ଅଛି, ଗୀତ ଗୋବିନ୍ଦ କୁହନ୍ତୁ ବା ଦଶାବତାର ସ୍ତୁତି କୁହନ୍ତୁ, ତା ଉପରେ ଆଲୋଚନା କରାଗଲା ଏବଂ ଆମ ଉତ୍ତର ପିଢ଼ି କେମିତି ଭକ୍ତ କବି ଜୟଦେବଙ୍କର ଯେଉଁ ସୁନ୍ଦର କୃତି ଅଛି ତାଙ୍କର କୃତି ଅନୁପ୍ରାଣିତ ହେବେ, ସେଥିପାଇଁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ କୌଶଳେଶ୍ୱର ମନ୍ଦିର ପରିସରରେ ନବନିର୍ମିତ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ବିଗ୍ରହଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ପଣ୍ଡିତ ତାରା ଆଚାର୍ଯ୍ୟଙ୍କ ନେତୃତ୍ୱରେ ହୋମଯଜ୍ଞ, ମନ୍ତ୍ରପାଠ ଆଦି କରାଯାଇଥିଲା। ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ମୟୂରଭଞ୍ଜରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ ପାଳିତ ହୋଇଛି। ଆଜି ସକାଳୁ ବିଭିନ୍ନ ସହର, ଗାଁ, ପାର୍କ ଏବଂ ବିଦ୍ୟାଳୟ ଆଦି ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଦେଶ ବିଦେଶର କୋଣ ଅନୁକୋଣରେ ଥିବା ସଂସ୍କୃତି ପ୍ରେମୀ ଏବଂ ବିଭିନ୍ନ ଅନୁଷ୍ଠାନ ଏହି ଅଭିଯାନରେ ସାମିଲ ହୋଇଛନ୍ତି।
ଷ୍ଟାଚ୍ୟୁ କ୍ଲିନ୍ ଡେ ଆମର ଯେଉଁ କରାହେଇଛି, ଏଇଟା ଗୋଟେ ମୟୂରଭଞ୍ଜର ପ୍ରୟାସ। ଷ୍ଟାଚ୍ୟୁ ବା ଯେଉଁ କହୁଛନ୍ତି ଆମର ପୂର୍ବପିଢ଼ି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ହଉ, ଭାରତ ହଉ, ପୃଥିବୀ ପ୍ରତି କ'ଣ ସମସ୍ତେ ଜାଣିବା ଦରକାର।
ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ମିର୍ଜାପୁର ଗାଁରେ ମା ବୁଢ଼ୀ ଜାଗୁଳାଇଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମା ବୁଢ଼ୀ ଜାଗୁଳାଇଙ୍କର ମାନେ ପ୍ରଭାବ ବହୁତ ଥିଲା ଆମ ବାପା ବାପା ଅମଳରେ। ମାନେ ଏମିତି କାଳିସୀ ଲାଗନ୍ତି, ସେ ଯାହା କହିବେ ସେଇଆ ହୁଏ।
ଦୀର୍ଘ ପରମ୍ପରା 50 ବର୍ଷ ହେଲା ଆମେ ଏମିତି ପାଳନ କରି ଆସୁଛୁ।
ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ସୁନ୍ଦରପୁର ଗାଁରେ ସତ୍ୟସାଇ ବାବାଙ୍କ ପ୍ରାର୍ଥନା ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳୁ କଳସ ଯାତ୍ରା କରାଯାଇ ବୈତରଣୀ ନଦୀରୁ ପବିତ୍ର ଜଳ ଅଣାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା।
ଏଠି ଗ୍ରାମବାସୀ ମାନଙ୍କର ଉଦ୍ୟମ ଯେ ଗୋଟିଏ ମନ୍ଦିର ପ୍ରତିଷ୍ଠା ସତ୍ୟସାଇଙ୍କର କରିବାର ସ୍ୱପ୍ନ ସେ ଦେଖିଥିଲେ।
ଯୋଉଠି ସେବାଗ୍ରାମ ହେଇଛି କୋଉଠି ମନ୍ଦିର ନାହିଁ, ଏଟା ହଉଛି ମନ୍ଦିର ହେଇଛି, ସେ ଗୋଟେ ଆନନ୍ଦ ଉତ୍ସବ।
ଢେଙ୍କାନାଳ ମିନି ଷ୍ଟାଡିୟମ ପରିସରରେ ମହାବୀର ବଜାର କ୍ରିକେଟ କ୍ଲବ ପକ୍ଷରୁ ପଞ୍ଚମ ବର୍ଷ ଅଧିକାରୀ Samal Memorial Night Cricket Match ଉଦ୍ଘାଟିତ। ପୂର୍ବତନ ବିଧାୟକ ସୁଧୀର ସାମଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। 6 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ।
ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଭଳିଆ ଏମାନେ କରୁଛନ୍ତି ଏବଂ ଢେଙ୍କାନାଳ ସହରରେ ଇଏ ମହାବୀର କ୍ରିକେଟ କ୍ଲବ ନିଶ୍ଚିତ ଭାବରେ ଭଲ ଅଗ୍ରଣୀ ଭୂମିକା ଗ୍ରହଣ କରେ। ଗାଁ ଗହଳିର ଯେତିକି କ୍ଲବ ଅଛି ତାଙ୍କୁ ଆଣିକି ସବୁ ଖେଳାଏ। କିଭଳି ଭାବରେ ପିଲାମାନେ କ୍ରିକେଟ ଖେଳି ରାଜ୍ୟର, ଦେଶର, ଜିଲ୍ଲାର ନାଁ କରିବେ, ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି।
ଗାଁକୁ ଜଳ ଯୋଗାଣ ଦାବିରେ ରାସ୍ତା ଅବରୋଧ। ଟିଟଲାଗଡ଼ ବ୍ଲକ ଜଗୁଆ ପଞ୍ଚାୟତ ନୂଆପଡ଼ା ଗାଁର ମହିଳା ରାସ୍ତା ଅବରୋଧ କରିଛନ୍ତି। ଗୋଟିଏ ଟ୍ୟାଙ୍କର ପାଣି ଗାଁ ଲୋକଙ୍କୁ ଯଥେଷ୍ଟ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ଷକେ ପଞ୍ଚାୟତର ପାଣି ଦେଶୀ ମାସେ 2 ମାସ ଲାଗି ତ ଆଜି ପାଣି ଟ୍ୟାଙ୍କଟା ହେଇଥିଲା, ମୁଁ ବି ନେଇଥାଇ। ସବୁ ପଡ଼ା ଲୋକ ଅଧା ଲୋକ ପାଣି ଛିଣିଲେ, ଆରୁ ଅଧା ଲୋକେ ପାଣି ନେଇ ହେଇ। ତାରପରେ ଗାଡ଼ିଟା ଭାଗିଗଲା। ତାରପରେ ତ ସମସ୍ତେ ଯେ ପାଣି ନେଇ ଛିଣିଲା ଲୋକମାନେ ପୁରା ରେଡ଼ି ହେଇକରି ରାସ୍ତା ରୋକ କରିଛନ୍। ଆଉ
ଲୋକମାନଙ୍କର ଖାଲି ପାଣି ଅସୁବିଧା ଅଛି ବୋଲି କହୁଛନ୍, ଆମେ ଟ୍ୟାଙ୍କରରେ ତାଙ୍କୁ ପାଣି ଯୋଗାମୁ। ତାଇ ପ୍ରତିକାର ଏ ଗାଁ ତ ଆମର ମେଗାରେ ଇନକ୍ଲୁଡ୍ ହଉଛେ, ଯେନ୍ଟାକି ଆମର ଡିସେମ୍ବର ତକ୍ କମିଶନ ହେଇଯିବା। ଡିସେମ୍ବରରେ ମେଗା କମିଶନ ହେଇଗଲେ ପାଣି ପାଇବେ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସମ୍ମୁଖରେ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। 11 ଦଫା ଦାବିରେ ଧାରଣା ଦିଆଯାଇଛି। 17 ପଞ୍ଚାୟତ ମଧ୍ୟରୁ 16 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ସଭ୍ୟ ସମେତ ବ୍ଲକ ଅଧ୍ୟକ୍ଷ ଧାରଣା ଦେଇଛନ୍ତି।
କଟକ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାଙ୍କ ସମସ୍ୟା ନେଇ ଏକ ପ୍ରତିନିଧି ମଣ୍ଡଳୀ ଦାବିପତ୍ର ଦେଇଛନ୍ତି। ଯୋଗାଣ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ହୋଇଛି।
ଆପଣ ଦେଖିବେ, କଟକ ସହର ହେଉଛି ବ୍ୟସ୍ତବହୁଳ ସହର, ବ୍ୟବସାୟିକ ସହର, ଯେଉଁଠିକି ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ଏଠି କାମ ଧନ୍ଦା ଅନ୍ୱେଷଣରେ ଆସିଥାନ୍ତି, ଏଠି ରହିଥାନ୍ତି ଏବଂ ସେମାନେ ମାସକୁ ମାସ ସାମଗ୍ରୀ ସେମାନଙ୍କର ପାଇଯାଇଥାନ୍ତି। କିନ୍ତୁ ଯେତେବେଳେ ଏ ଯୋଜନାଟି ଲାଗୁ ହେବ, ସେତେବେଳେ ସେମାନେ ଆଉ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ପାଇପାରିବେ ନାହିଁ, ଯାହାଫଳରେ ଖୁଚୁରା ବିକ୍ରେତା ଏବଂ ପଡ଼ିକାରଧାରୀଙ୍କ ମଧ୍ୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି।
କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଅସନବଣୀ ଗାଁରେ ପାଳିତ ହେଲା ହୋ ସମ୍ପ୍ରଦାୟର ବାହାପର୍ବ। ବାହାପର୍ବରେ ଜଙ୍ଗଲରୁ ବର୍ଷର ନୂତନ ଶାଳ ଫୁଲ ଏବଂ ପତ୍ର ସଂଗ୍ରହ କରାଯାଇଥାଏ। ପରେ ଗାଁ ଦେହୁରୀ ଶାଳ ଗଛର ଡାଳ ଜଙ୍ଗଲରୁ ସଂଗ୍ରହ କରି ଗାଁ ମୁଣ୍ଡରେ ସ୍ଥାପନ କରନ୍ତି। ପରେ ନୂତନ ଶାଳପତ୍ର ଠୋଲିରେ ପିତୃପୁରୁଷ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ହାଣ୍ଡିଆ ଭୋଗ ଅର୍ପଣ କରାଯାଏ।
2 ଦିନ ଧରିକି ହୁଏ ସାଧାରଣତଃ ନର୍ମାଲି। ଏଇଟା ବହୁତ ଧୁମଧାମ ସେ ସାରା ଓଡ଼ିଶାର, ଓଡ଼ିଶା ନୁହଁ କେବଳ, ଏଇଟା ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ, ଯେଉଁ ଯେଉଁଆଡ଼େ ଆମର ଅଛନ୍ତି ଆମର ଆଦିବାସୀ ହୋ ସମ୍ପ୍ରଦାୟରେ, ସବୁଆଡ଼େ ପ୍ରାୟ ସର୍ବଭାରତୀୟ ସ୍ତରରେ ପାଳନ କରାହେଉଛି।
ବ୍ରହ୍ମପୁର ସହର ଉପକଣ୍ଠ ସୁକୁଣ୍ଡାଠାରେ ଥିବା ନୃସିଂହ ମହାପ୍ରଭୁଙ୍କ 3 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ। ଠାକୁରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ବର୍ଷ ତମାମ ଠାକୁରଙ୍କ ଶରୀରରେ ପ୍ରଲେପ କରାଯାଇଥିବା ଚନ୍ଦନକୁ ଛଡ଼ାଇ ନୂତନ ଚନ୍ଦନର ପ୍ରଲେପ ଦିଆଯାଇଥାଏ। ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଚନ୍ଦନ ମହୋତ୍ସବ 3 ଦିନ ବ୍ୟାପୀ ଚଳିତ ହେଉଛି। ପ୍ରଥମ ଦିନ ନିଜ ରୂପ ଦର୍ଶନ, ଆଳତି, ବାଳଭୋଗ, ରାଜଭୋଗ। ଏଥିରେ 3 ଦିନ ବ୍ୟାପୀ ଠାକୁରଙ୍କର ମହୋତ୍ସବ ପାଳିତ ହେଉଛି। ଏଥିରେ ଅନେକ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କ ଦର୍ଶନ କରି ଭଗବାନଙ୍କ କୃପା ଲାଭ କରୁଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଆରମ୍ଭ। ଗତକାଲି ମା ନାରାୟଣୀଙ୍କ ସମେତ ପଞ୍ଚ ଠାକୁରାଣୀଙ୍କୁ ଅସ୍ଥାୟୀ ଯାତ୍ରା ପଡ଼ିଆକୁ ମହାଡମ୍ବରରେ ଅଣାଯାଇଥିଲା। ଆଜି ସକାଳୁ ପଞ୍ଚ ଠାକୁରାଣୀଙ୍କୁ ଆବାହନ କରାଯାଇଥିଲା। କେଉଁଝର ଜିଲ୍ଲା ବଡ଼ପଦନା ଗାଁରେ ଧୁମଧାମରେ ପାଳନ ହେଉଛି ମା ଖଣ୍ଡୁରୀଙ୍କ ଚୈତି ମେଳା। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମାଙ୍କ ପୀଠ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଛି।
ମା ଖଣ୍ଡୁରୀଙ୍କର ଚୈତି ମେଳା ଚାଲିଛି, ଆମର ପ୍ରତିବର୍ଷ ଚାଲିଛି। ଏଇଟା ଦୀର୍ଘ 17 ବର୍ଷ ହେଲା ଏଇ ମେଳା ଆମର ଅନୁଷ୍ଠିତ ହେଇଛି। ଏ ବହୁତ ଧୁମଧାମରେ ହୁଏ ଆଉ ବହୁତ ଗାଁର ଲୋକମାନେ ମଧ୍ୟ ଏଠିକି ଆସନ୍ତି ମେଳା ଦେଖିବା ପାଇଁ। ଏଠି ବିଭିନ୍ନ ପ୍ରକାର ଚୁଡ଼ି ଆସିଛି, ହରେକ ମାଲ, ବହୁତ ମାନେ ଯେତିକି ସ୍ତ୍ରୀ ଲୋକଙ୍କର ଦରକାର ଷ୍ଟେସନାରୀ ଜିନିଷ, ପୂଜା ସାମଗ୍ରୀ ଜିନିଷ।
ଚୈତି ପର୍ବ ମେଳା ବୁଲିବା ପାଇଁ ଆସିଥିଲୁ ବଡ଼ପଦନା, ଆଉ ସେଠି ମେଳା ବିଭିନ୍ନ ପ୍ରକାର ସରଞ୍ଜାମ ଦେଖିଲୁ, ଯାହା ମନକୁ ଉଲ୍ଲସିତ କଲା, ଯାହା ଏ ଅଞ୍ଚଳବାସୀଙ୍କୁ ଉଲ୍ଲସିତ କରୁଛି, ଯୋଉଟାରେ ହିଁ ଅଶ୍ଳୀଳତାରେ ହିଁ ଆଶ୍ରୟ ଦିଆଯାଇ ନାହିଁ।
ସୋନପୁର ଗାନ୍ଧୀ ଷ୍ଟାଡିୟମରେ ଆନ୍ତଃ ବ୍ଲକ ସିଏମ୍ ଟ୍ରଫି ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 14 ବର୍ଷରୁ ବାଳିକା ବିଭାଗର କବାଡ଼ି, ଖୋଖୋ, ଭଲିବଲ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି।
ଆର୍ ମୁଇଁ ଆଶା କରୁଛେଁ ସୋନପୁର ଜିଲ୍ଲାରେ ବହୁତ ପ୍ରତିଭାବାନ ଖିଲାଡ଼ି ଅଛନ୍, ଯେନ୍ଟାକି ଆମର ଆଜି 21 ଆଉ 22 2 ଦିନ ଧରିକିରି ଗାନ୍ଧୀ ଷ୍ଟାଡ଼ିୟମ୍ ସୋନପୁରରେ ଆୟୋଜିତ ହେଉଛି। ମୁଇଁ ଆଶା କରୁଛେଁ ସୋନପୁର ଜିଲ୍ଲାରୁ କବାଡ଼ି, ଖୋଖୋ, ଭଲିବଲ୍ ଆଉ ଫୁଟବଲରେ ବହୁତ ହିଡ଼େନ୍ ଟ୍ୟାଲେଣ୍ଟ ମାନେ ଆଗକେ ଆଇବେ, ଯେନ୍ଟାକି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ ହେବ। ଟୋଟାଲ୍ ଆମର 6 ବ୍ଲକରୁ ଆସିଛନ୍, ଟୋଟାଲ୍ 24ଟା ଟିମ୍ ଆସିଛନ୍, ଆଉ ଟାଉନ୍ରୁ ଆମର ଅଛନ୍ 6 ଜଣ, 6ଟା ଟିମ୍ ଅଛନ୍। ଟୋଟାଲ୍ ହେଇକି 30 ଟିମ୍କେ ନେଇକିରି ହେବ।
ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଚାନ୍ଦିଲି ଥାନା ଜେକେ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟା ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି 22 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ 22 ଜଣ, 22ଟା କପଲଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପରିବାରକୁ ଆମେ ବିବାହ ତ କରାଗଲା, ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦିଆଯିବ ଏବଂ ତା ସହିତ 35,000 ଟଙ୍କାର ତାଙ୍କ ଆକାଉଣ୍ଟରେ ଚେକ୍ ମାନେ ଆମେ ଦେବୁ, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ।
ପ୍ରୟାସ ଗ୍ରୁପର ବନ୍ଧୁମାନଙ୍କ ମିଳିତ ସହଯୋଗରେ ଏକାମ୍ର ଭିଲ୍ଲା ଛକରେ ପଣା ସଂକ୍ରାନ୍ତିଠାରୁ ଏକ ଜଳଛତ୍ର ଖୋଲାଯାଇଛି। ପ୍ରୟାସ ଗ୍ରୁପର ସଭାପତି ଅଜିତ ପ୍ରସାଦ ସାହୁଙ୍କ ନେତୃତ୍ୱରେ ପଥଚାରୀଙ୍କୁ ପ୍ରତିଦିନ ଦହିପଣା ଏବଂ ଜଳ ବଣ୍ଟନ ହେଉଛି। ଦୀର୍ଘ ଏକ ମାସ ଧରି ଜଳଛତ୍ର କାର୍ଯ୍ୟକ୍ରମ ଜାରି। ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମରେ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାର ଶୁଭାରମ୍ଭ। 22 ଯୋଡ଼ା ବରକନ୍ୟାଙ୍କ ବିବାହ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ପାଇଁ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ 40 ଜଣ ବରକନ୍ୟା ଆବେଦନ କରିଥିଲେ।
ଆଜି ନୟାଗଡ଼ ଜିଲ୍ଲାରେ 22ଟି କପଲଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ DSW section ତରଫରୁ ବିବାହ ସମାପନ କରାଯିବ। ଏବେ ବାହାଘର ଚାଲିଛି ବାହାରେ, ତାପରେ ସେଇ 22ଟି କପଲଙ୍କୁ ଏଇଠି ସମ୍ବର୍ଦ୍ଧନା ଦିଆଯିବ। ଯୋଜନା ଅନ୍ତର୍ଗତ ହୋଇ ସେମାନଙ୍କର ଗୋଟେ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଆମେ ଯେତେବେଳେ ଏନକ୍ୱାରି କରିଥିଲୁ କିଛି କପଲ ଅଲରେଡ଼ି ବାହା ହେଇସାରିଥିଲେ, ତ ସେମାନଙ୍କୁ ବାଦ କରି ଆମେ ଶେଷରେ 22ଟି କପଲଙ୍କୁ ସିଲେକ୍ଟ କରିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଜିଯାଇଥିବା 47ଟି ମୋବାଇଲ ସଂଗ୍ରହ କରି ଅଭିଯୋଗକାରୀଙ୍କୁ ଫେରାଇଛି ପୋଲିସ। ନିଜ ମୋବାଇଲ ଫୋନ୍ ହଜିବା ପରେ ସମ୍ପୃକ୍ତ ବ୍ୟକ୍ତି ସଞ୍ଚାର ସାଥୀ ଆପ୍ ପୋର୍ଟାଲ ଜରିଆରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମୋବାଇଲଗୁଡ଼ିକୁ ଟ୍ରାକ୍ କରାଯାଇଥିଲା।
ଏପ୍ରିଲ 2024ରେ ହଜିଯାଇଥିଲା। ମୁଁ ଏମିତି ସନ୍ଧ୍ୟାବେଳେ ଗାଡ଼ି ଚଲାଉଥିଲି, ପକେଟରେ ଥିଲା, ପକେଟରୁ ଏମିତି ଖସି ପଡ଼ିଥିଲା। ପୋଲିସ ଷ୍ଟେସନ, ଟାଉନ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି। ଶନିବାର ଦିନ ମୋତେ କଲ୍ ଆସିଲା 2 ବର୍ଷ ପରେ ଯେ ଆପଣଙ୍କ ଫୋନ୍ ଆମେ ପାଇଯାଇଛୁ, ଆସିକି ଏଇ ମଙ୍ଗଳବାର ଦିନ ନେଇଯିବା ପାଇଁ। ଆଜି ଆସିଛି।
ସଉଦା କରିବାକୁ ଯାଇଥିଲୁ ତ ସେଠି ହଜିଯାଇଥିଲା। କମ୍ପ୍ଲେନ୍ ସଞ୍ଚାର ସାଥୀ ଆପ୍ରେ ଦେଇଥିଲି, ଆମ ଷ୍ଟେସନରେ ଦେଇଥିଲି, ସାଇବର କ୍ରାଇମ୍ରେ ବି ଦେଇଥିଲି। ତାପରେ ସାର୍ ଫୋନ୍ କଲେ କି ଆପଣଙ୍କ ଫୋନ୍ ମିଳିଯାଇଛି, ତ ଆସି ନେଇଯାଆନ୍ତୁ।
ଭଦ୍ରକରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 25 ଯୋଡ଼ା ବରକନ୍ୟାଙ୍କ ବିବାହ ହୋଇଛି। ଏନେଇ ଭଦ୍ରକ ଶହୀଦ ସ୍ମୃତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ମାଙ୍ଗଳିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଆମ ଜିଲ୍ଲାରେ ଏ ସାମୂହିକ ଗଣବିବାହ ଆଜି ଅନୁଷ୍ଠିତ ହୋଇଛି। 25 ଜଣ ନବଦମ୍ପତିଙ୍କୁ ଆଜି ତାଙ୍କର ନବଜୀବନ ପାଇଁ ଆଶୀର୍ବାଦ ଏବଂ ଶୁଭକାମନା ଜ୍ଞାପନ କରିଥିଲେ।
କେନ୍ଦୁପତ୍ର ସଂଗ୍ରହକୁ ନେଇ ସଂଘର୍ଷ, ଜଣେ ମହିଳା ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଝିଙ୍କି ଦାଦର ଏବଂ ପଟା ଖମଣ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଅନୁ ପ୍ରଧାନ ନାମକ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦୁଇ ଜଣ ଖଣ୍ଡିଆ ଖାବରା ହେଇଛି, ଜଣକୁ ପିଡ଼ିକିନା ତା ପକେଇଦେଲା ସେଇନା, ସେ ପଡ଼ିଯିବା ଯୋଗୁରୁ ଆମେ ଆମ୍ବୁଲାନ୍ସ ଡକେଇନା ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ଭର୍ତ୍ତି କରିକିନା ସାଲାଇନ୍ ସୁଞ୍ଜା ଦେଇକିନା ଥାନାକୁ ଆସିକିନା ରିପୋର୍ଟ ଲେଖିନା ହିଁ କାଲି ଗଲୁ। କିନ୍ତୁ ଥାନା ବାଲା ଏପର୍ଯ୍ୟନ୍ତ ଜିଗଦା କରିବାକୁ ନୁହେଁ ଡକତି। ଆମେ ଏଠି ଆସିକିନା ରହିଛୁ। ଆମ ଗାଁ ଜଙ୍ଗଲରୁ ତାକେ ଆସିନା ପତ୍ର ତୋଳିଆ ନେବେ, ଆମେ କହିଲେ ଆମକୁ ମାଡ଼ ମାରବେ, ଆମେ ନ୍ୟାୟ ନାଇଁ ଚାହୁଁ, ସେଥିପାଇଁ ଆମେ ନ୍ୟାୟ ପାଇବା ଲାଗି ହିଁ ଆଇଛୁ।
ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଆଠମଲ୍ଲିକ ଶାଖାର ସଦସ୍ୟଙ୍କ ଦ୍ୱାରା ଜାତୀୟ ଦାବି ଦିବସ ପାଳିତ ହୋଇଛି। ସଂଘର କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଅବସରପ୍ରାପ୍ତ କର୍ମଚାରୀମାନେ ଏକ ନୀରବ ଶୋଭାଯାତ୍ରାରେ ଆସିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ମା ଭୈରବୀଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଷ୍ଠିତ। ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ 111 ଯୋଡ଼ା ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ପୂର୍ବରୁ ବରକନ୍ୟାମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିଥିଲେ।
ଆଜି ମଧ୍ୟ 120 ଲୋକଙ୍କର ଦମ୍ପତିର ଏଠି ବିବାହ ହେଉଛି ମା ଭୈରବୀଙ୍କ ପୀଠରେ। ଏଭଳିଆ କାର୍ଯ୍ୟକ୍ରମ ଚାଲୁ ରହିବ। ୟା ଫଳରେ କେବଳ ଯେ ଜନସାଧାରଣ ମନରେ ଉତ୍ସାହ ନୁହଁ, କେବଳ ଯେ ଦମ୍ପତିମାନଙ୍କର ମନରେ ଉତ୍ସାହ ନୁହଁ, ଏଇଟା ସବୁଠୁ ବଡ଼ ଉତ୍ସାହ ହେଉଛି ସେଇ ଗରିବ ଜନସାଧାରଣ ଯିଏ ଅପେକ୍ଷା ରଖିଥିଲା ଯେ କିଛି ଆର୍ଥିକ ସୁବିଧା ହେଇଗଲେ ମୋ ପାଖରେ ଆଉ କିଛି କଟକଣା ରହିବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସରକାର ଅଛନ୍ତି।
ବ୍ରହ୍ମପୁର ସିଙ୍ଗିଂ କଣ୍ଟେଷ୍ଟ ସିଜନ୍ 2 ପାଇଁ ଆସନ୍ତା ଏପ୍ରିଲ 26 ତାରିଖରୁ ଜିଲ୍ଲାର ପୁରୁଷୋତ୍ତମପୁରରେ ଅଡିସନ୍ ଆରମ୍ଭ ହେବ। ଏଥିରେ 15 ବର୍ଷ ବୟସରୁ 35 ବର୍ଷ ବୟସ ମଧ୍ୟରେ ଥିବା ଯୁବକ ଯୁବତୀମାନେ ଭାଗ ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ମା ତାରାତାରିଣୀ ପୀଠର ବରିଷ୍ଠ ପୂଜକ ତଥା ସାଂସ୍କୃତିକ ଗବେଷକ ଧ୍ରୁବଚରଣ ରଣା।
ଆଗାମୀ ଦିନରେ କ'ଣ କ'ଣ କରାଯିବ, ଆସନ୍ତା 26 ତାରିଖରେ ପୁରୁଷୋତ୍ତମପୁରରେ ଅଡିସନ୍ ଅଛି। ଏମିତି ଗୋଟିଏ ଗୋଟିଏ ଡେଟ୍ ନିର୍ଦ୍ଧାରଣ ହେଇଛି। ଆଉ କିଛି ଯଦି ଆମକୁ ସୁଯୋଗ ମିଳିଲା ବା ସାହାଯ୍ୟ ସହାନୁଭୂତି ଆପଣମାନଙ୍କର ମିଳିଲା, ନିଶ୍ଚିତ ଭାବେ ଆହୁରି କିଛି ମଧ୍ୟ ଅଡିସନ୍ କରିବୁ ସାରା ଗଞ୍ଜାମ ଜିଲ୍ଲାରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରଶାସନ ପକ୍ଷରୁ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 11 ଜଣ ହିନ୍ଦୁ ଏବଂ 6 ଜଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ସହିତ ଦମ୍ପତିଙ୍କୁ 45,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଆଁ ଦାଉରୁ ଜଙ୍ଗଲକୁ କିପରି ରକ୍ଷା କରିହେବ ସେ ନେଇ ସଚେତନ କରାଇଥିଲେ ଅତିଥି। କାର୍ଯ୍ୟକ୍ରମରେ ଦଶମନ୍ତପୁର ଏବଂ ଲକ୍ଷ୍ମୀପୁର ବ୍ଲକର ବନପାଳ, ଫରେଷ୍ଟ ଗାର୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
କେବେ ମୁଁ ଲକ୍ଷ୍ମୀପୁରରେ ଏତିକି ଗରମ ଦେଖିନଥିଲି, ଏଇ ବର୍ଷ ଯେତିକି ଗରମ ହେଉଛି। ନିହାତି ଭାବରେ ବୃକ୍ଷ ହ୍ରାସ ହେବାକୁ ଲାଗୁଛି, କାହିଁକିନା ଜଙ୍ଗଲରେ ନିଆଁ ବି ବହୁତ ଲୋକ ଲଗେଇ ଦେଉଛନ୍ତି। ତ ଗୋଟେ କଥା ଅଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ଜଙ୍ଗଲର ଯେତେ ମାତ୍ରାରେ ସୁରକ୍ଷା ହେଇପାରିବ, ଜୀବନଟା ସେତେ ମାତ୍ରାରେ ରକ୍ଷା ପାଇବ, ଅତ୍ୟଧିକ ତାପମାତ୍ରାରୁ ଆମେ ବଞ୍ଚିତ ହେବା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଛଅପଡ଼ିଆରେ 56 ଯୋଡ଼ା ବରକନ୍ୟାଙ୍କ ବିବାହ ହୋଇଛି। ଦୁଇଟି ପର୍ଯ୍ୟାୟରେ ମୋଟ 99 ଯୋଡ଼ା ବରକନ୍ୟା ବିବାହ କରିଛନ୍ତି।
ସାରା ଓଡ଼ିଶାରେ 1000 ଜଣ ଯୋଡ଼ିଙ୍କର ବିବାହ ସମ୍ପନ୍ନ ହେଉଛି, ଯେଉଁଗୁଡ଼ାକି ଅତ୍ୟନ୍ତ ଆବଶ୍ୟକତା ଥିଲା, ସେମାନେ କରିପାରୁନଥିଲେ। ଏବଂ ଏ ଯୋଜନାରେ 59 କୋଟି ଟଙ୍କା ବଜେଟ୍ କରାହେଇଛି ଏବଂ ଆଜି ସେମାନଙ୍କ ଖାତାକୁ ଡିବିଟି ଆକାରରେ 45,000 ଟଙ୍କା ଏବଂ ସର୍ବମୋଟ 60,000 ଟଙ୍କା ଦିଆହେଉଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଆସିଛୁ, ବାହାହେଲୁ, ଭଲ ଲାଗିଲା, ଭଲ ଏଇ ସଂସ୍ଥାଟା ଭଲ ଲାଗିଲା।
ସବୁ ଗୋଟେ ଗଣ ବିବାହ ଯେଉଁଟା ହେଉଛି, ପ୍ରଥମ ଥର ପାଇଁ ମୁଁ ଏଥିରେ ଯୋଗଦାନ କରିଛି ଆଉ ମୁଁ ଏଇଟା ଦେଖିକି ବହୁତ ଖୁସି ଲାଗୁଛି।
ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ପଞ୍ଚମ ବାର୍ଷିକ All Odisha Open Karate Championship ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ କରାଟେ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତିଯୋଗିତାରେ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ।
ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପିଲା ଭାଗ ନେଇଛନ୍ତି, ଝିଅ ଏବଂ ପୁଅ, ପ୍ରତ୍ୟେକ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଇଟା ଆକ୍ଚୁଆଲି ଓପନ୍ କରାଟେ ଚାମ୍ପିଅନସିପ୍, ମାନେ ଏଥିରେ ସମସ୍ତେ ଭାଗ ନେଇପାରିବେ। ଓଡ଼ିଶା ସାରାର ଯିଏ ବି ଚାହିଁବେ ଭାଗ ନେଇପାରିବେ। ଓପନ୍, ଏଇଟା କୌଣସି ଜିଲ୍ଲା କି ରାଜ୍ୟ କରାଟେ ନୁହଁ, କିନ୍ତୁ ଓପନ୍, ଅଲ୍ ଓଡ଼ିଶା ଓପନ୍।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 28 ଯୋଡ଼ା ବରକନ୍ୟା ବେଦୀରେ ବସି ପଡ଼ିଲା ହାତଗଣ୍ଠି। ଢେଙ୍କାନାଳ ସହରର କାରିଗର ସାହି ଅଭିନନ୍ଦନ ଗାର୍ଡେନ ପରିସରରେ ବରକନ୍ୟାଙ୍କ ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏହାକୁ ଆୟୋଜନ କରିଥିଲା।
ଯେଉଁମାନେ ଏଲିଜିବଲ୍ କପଲ୍ ଅଛନ୍ତି ବାହା ହେବା ପାଇଁ, ସେମାନେ ଆମର CDPO ମାନଙ୍କଠୁ ଆମେ ତାଙ୍କ ଇନଫର୍ମେସନଟା ଖୋଜିଥିଲୁ। ସେମାନେ ସେଠି ଆପ୍ଲାଏ କରିଥିଲେ, ତାଙ୍କୁ ଫ୍ୟାସିଲିଟେଟ୍ କରାହେଇଥିଲା। ତ 28ଟା କପଲ୍ ଅଛି ଜିଲ୍ଲାରେ ବିଭିନ୍ନ ବ୍ଲକରୁ, ଯେଉଁମାନଙ୍କ ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପାର୍ଟିସିପେଟ୍ କରିବା ପାଇଁ, ବାହା ହେବା ପାଇଁ।
ଯେଉଁମାନେ ତାଙ୍କର କନ୍ୟାକୁ ବିବାହ କରିପାରୁନାହାନ୍ତି, ସେମାନେ ଲିଖିତ ଆକାରରେ ପ୍ରଶାସନକୁ ଦେଲେ ପ୍ରଶାସନ ଟୋଟାଲ ଖର୍ଚ୍ଚ କରିବ ଏବଂ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ।